ପଞ୍ଜାବ କଂଗ୍ରେସରେ କଳହ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ସମସ୍ୟା ଭିତରେ ସିଦ୍ଧୁ 2 ଦିନ ଧରି ରାଜଧାନୀ ଦିଲ୍ଲୀରେ ଡେରା ଜମାଇଛନ୍ତି। ଶେଷରେ ଆଜି ସେ କଂଗ୍ରେସ ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି। ତାଙ୍କ ସହିତ ସାକ୍ଷାତକାର ଏକ ଫଟୋକୁ ସେ ନିଜ ଟ୍ୱିଟରରେ ବି ସେୟାର କରିଛନ୍ତି। ପ୍ରିୟଙ୍କାଙ୍କ ସହିତ ସାକ୍ଷାତ ପରେ ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ନବଜୋତ ସିଂ ସିଦ୍ଧୁ। ପଞ୍ଜାବ କଂଗ୍ରେସରେ କଳହ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ସମସ୍ୟା ଭିତରେ ସିଦ୍ଧୁ 2 ଦିନ ଧରି ରାଜଧାନୀ ଦିଲ୍ଲୀରେ ଡେରା ଜମାଇଛନ୍ତି। ଶେଷରେ ଆଜି ସେ କଂଗ୍ରେସ ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି। ତାଙ୍କ ସହିତ ସାକ୍ଷାତକାର ଏକ ଫଟୋକୁ ସେ ନିଜ ଟ୍ୱିଟରରେ ବି ସେୟାର କରିଛନ୍ତି। ପ୍ରିୟଙ୍କାଙ୍କ ସହିତ ସାକ୍ଷାତ ପରେ ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ନବଜୋତ ସିଂ ସିଦ୍ଧୁ।